ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ପ୍ରଥମ ଆଜିର ପଞ୍ଚାଙ୍ଗ ବିଷୟରେ। ଇଂରାଜୀରେ ଅପ୍ରିଲ ମାସ 5 ତାରିଖ, ବାର ହେଉଛି ଶନିବାର। ଆଜି ଓଡ଼ିଆ ମତରେ ଚୈତ୍ର ମାସ ଶୁକ୍ଳପକ୍ଷ ମୀନ 23 ଦିନ। ଆଜି ଅଷ୍ଟମୀ ତିଥି ରାତ୍ର 7 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ପୁନର୍ବସୁ ନକ୍ଷତ୍ର ନିଶା 5 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଏବଂ ମିଥୁନ ଚନ୍ଦ୍ର ରାତ୍ର 11 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଜାଣିବା ଆଜିର କେଉଁ କେଉଁ ରାଶିରେ ଘାତବାର। ବୃଷ ରାଶି, ସିଂହ ରାଶି, କନ୍ୟା ରାଶିରେ ଆଜି ତିନୋଟି ରାଶିରେ ଘାତବାର। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କାରଣ କୌଣସି ଅସୁବିଧାର ସମ୍ମୁଖୀନ ଆଜି ହୋଇପାରନ୍ତି। ତେଣୁ ଟିକେ ସତର୍କ ରହିବେ, ଯେହେତୁ ଆଜି ଘାତବାର। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 38 ମିନିଟ୍ 15 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 6 ଘଣ୍ଟା 0 ମିନିଟ୍ 29 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ରାହୁକାଳ ସମୟ ଜାଣିବା। ଦିବା 8ଟା 41ରୁ ଦିବା 10ଟା 15 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜି ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଏବଂ ଜାଣିବା ଆଜିର ଅମୃତବେଳା ବିଷୟ। ଦିବା 8 ଘଣ୍ଟା 54 ମିନିଟ୍ ଗତେ ଦିବା 12 ଘଣ୍ଟା 13 ମିନିଟ୍ ମଧ୍ୟରେ ଅମୃତ ବେଳା। ଜାଣିବା ସମସ୍ତ ରାଶିର ଫଳ। ଆଜି ଦିନର ଗୋଟେ ନୂଆ ଟିପ୍ସ ବିଷୟରେ ଜାଣିବା। ଆଜି ବାସ୍ତୁ ଦୋଷ ଖଣ୍ଡନ ପାଇଁ, ଯଦି ଗୃହରେ ବାସ୍ତୁ ଦୋଷ କିଛି ରହିଛି, ସେଥିରୁ ଆମେ ମୁକ୍ତି ପାଇବା ପାଇଁ ଗୋଟେ ଛୋଟିଆ ଟିପ୍ସ ଆପଣଙ୍କୁ ଆଜି ମୁଁ କହୁଛି। ମାଟିରେ ତିଆରି ପାରା, କୋଇଲି, ଶୁଆ ମୂର୍ତ୍ତି ଯଦି ଉତ୍ତର ପୂର୍ବ କୋଣରେ ଆପଣ ରଖିବେ କିମ୍ବା ମାଟି ସୁରେଇରେ, ମାଟିର ପାତ୍ର ଯେଉଁ ପାଣି ପାତ୍ର, ମାଟିର ସୁରେଇ ପାଣି ଭରି ଉତ୍ତର ପୂର୍ବ କୋଣରେ ରଖି ସେ ପାଣି ପିଅନ୍ତୁ, ବାସ୍ତୁ ସମସ୍ୟା ଦୂର ହେବ। ଯଦି ଶୁଆ କିମ୍ବା କୋଇଲି, ପାରା ମାଟିରେ ଯେଉଁ ତିଆରି ବିକ୍ରି ହେଉଛି, ଯଦି ଆପଣ ଆକୁ ଉତ୍ତର ପୂର୍ବ କୋଣରେ, ଉତ୍ତର ପୂର୍ବ ମାନେ ଐଶାନ୍ୟ କୋଣ, ଯଦି ଐଶାନ୍ୟ କୋଣରେ ରଖନ୍ତୁ, ତାର ମେରିଟ୍ ହେଉଛି ବାସ୍ତୁଦୋଷ ଖଣ୍ଡନ ହେବ। କିମ୍ବା ସୁରେଇରେ ପାଣି ପୂରେଇ ସେଇ କୋଣରେ ରଖି ଯଦି ସେଇ ପାତ୍ରରୁ ଆପଣ ପାଣି ଆଣି ପିଉଛନ୍ତି ମଧ୍ୟ ବାସ୍ତୁଦୋଷ ଖଣ୍ଡନ ହୁଏ। ଆହୁରି ଗୋଟିଏ କଥା, ଯଦି ଗୃହରେ ଅଧିକା ଖର୍ଚ୍ଚ ହେଉଛି, ପଇସା ଅଣ୍ଟୁନି, ରହୁନି, କି ଦେହ ମୁଣ୍ଡ ରୋଗରେ ଯାଉଛି, କିମ୍ବା ଅଯଥାରେ ବ୍ୟୟ ହେଉଛି, ଅକାରଣରେ ଖର୍ଚ୍ଚ ହେଉଛି, ହଠାତ୍ କିଛି ଖର୍ଚ୍ଚ ହେଉଛି, ଏପରି ଯଦି ହେଉଥାଏ, ତମ୍ବା ପଇସା ଏବଂ ହଳଦିଆ କପଡ଼ାରେ, ତମ୍ବା ପଇସା ଗୋଟେ କଉଡ଼ି ହଳଦିଆ କପଡ଼ାରେ, ହଳଦିଆ କପଡ଼ା ହେଉ କିମ୍ବା ନାଲି ପତାକା ହେଉ, ନାଲି କପଡ଼ା ହେଉ, ବାନ୍ଧି ଠାକୁର ଘରେ ରଖନ୍ତୁ। କଉଡ଼ି, ତମ୍ବା ପଇସା, ହଳଦିଆ କପଡ଼ା ହେଉ କିମ୍ବା ଲାଲ କପଡ଼ା ହେଉ, ତାକୁ ବାନ୍ଧି ଠାକୁର ଘର ଭିତରେ ରଖନ୍ତୁ। ଠାକୁର ଘରର ଐଶାନ୍ୟ କୋଣରେ ରଖନ୍ତୁ। ଠାକୁର ଘର ଭିତରର ଐଶାନ୍ୟ କୋଣରେ ରଖନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ ଅଯଥା ଖର୍ଚ୍ଚ, ଅକାରଣରେ ବ୍ୟୟ ଧୀରେ ଧୀରେ ଦୂରୀକରଣ ହୋଇଯିବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ନୂତନ ବ୍ୟବସାୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଯଦି କୌଣସି ନୂଆ ଯୋଜନା ଆପଣ ଆଜି ଆରମ୍ଭ କରୁଛନ୍ତି, ଅତ୍ୟନ୍ତ ଆଜି ଆପଣଙ୍କ ପାଇଁ ଭଲ। ଏବଂ ଧନ ପୂର୍ବ ଅପେକ୍ଷା ଯେଉଁ ଆପଣ ବ୍ୟବସାୟ ଯଦି କରୁଛନ୍ତି, ପୂର୍ବ ଅପେକ୍ଷା ଯେଉଁ ଆୟ ବ୍ୟୟ ଆପଣଙ୍କର କମ୍ ରହୁଥିଲା, ବ୍ୟୟ ଅଧିକା ରହୁଥିଲା, ଆୟ କମ୍ ରହୁଥିଲା, କିମ୍ବା ଆୟ ବ୍ୟୟ ସମାନ ରହୁଥିଲା, ଆଜି ଦିନରେ ତା'ର ମଧ୍ୟ ପରିବର୍ତ୍ତନ କିଛି ଆସିବ। ତାପରେ ଟିକେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କାରଣ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରିବାର ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ଶରୀର ପୀଡ଼ା, ଶାରୀରିକ ପୀଡ଼ା ଆଗ ଅପେକ୍ଷା ଆଜି କିଛି ଦୂର ହେବ, ପରିବର୍ତ୍ତନ ହେବ। ମାନସିକ ଶାନ୍ତି ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ଟିକେ ଅଶାନ୍ତି ଦେଖାଦେବ। ଆପଣଙ୍କର କର୍ମକ୍ଷେତ୍ରରେ ଆଜି ଟିକେ ଅଶାନ୍ତି ଦେଖାଯିବ। ଅଯଥା କଥାରେ କିଛି କଳହ ହୋଇପାରେ କିମ୍ବା ବିବାଦ କିଛି ସୃଷ୍ଟି ହୋଇପାରେ, ଯାହାଫଳରେ କି ଆପଣ ଆଜି ଅଶାନ୍ତିରେ ରହିବେ। ପରିବାର ଲୋକଙ୍କ ସହ ଆଜି ମଧ୍ୟ ଟିକେ ଅଶାନ୍ତି ବୃଦ୍ଧି ହେବ, ବାଦ ବିବାଦ କିଛି ହୋଇପାରେ। ତେଣୁ ଆପଣ ଟିକେ ଆଜି ସତର୍କ ରୁହନ୍ତୁ, କଥାବାର୍ତ୍ତା ସଂଯତରେ କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ମିଥ୍ୟା ଅପବାଦ ମଧ୍ୟ ଆପଣ ପାଇପାରନ୍ତି। ଆପଣ ଦୋଷୀ ନ କଲେ ମଧ୍ୟ ଆଜି ଦୋଷୀରେ ସାବ୍ୟସ୍ତ ହେବେ, ତେଣୁ ଟିକେ ସତର୍କ ରହିବେ ଏବଂ ଶତ୍ରୁମାନେ ପରାଜିତ ହେବେ, ବନ୍ଧୁମାନେ ଆପଣଙ୍କୁ ମଧ୍ୟ ସହଯୋଗ କରିବେ। ମହିଳାମାନେ ଟିକେ ଆଜି ଚିନ୍ତିତ ରହିବେ, ତଥାପି ସତର୍କ ମହିଳାମାନେ ରହିବେ, କାରଣ ହଠାତ୍ କିଛି ବିପଦ ଘଟିପାରେ, ଟିକେ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣ ଆଜି ବ୍ୟବସାୟରେ ଲାଭବାନ ହେବେ। ଆପଣ ଆଜି ପରିଶ୍ରମ ଜୋର କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଆଜି ବ୍ୟବସାୟରେ ଲାଭବାନ ହେବେ। କିନ୍ତୁ ଶରୀର ଦେଖି କଷ୍ଟ କରନ୍ତୁ, କାରଣ ଶାରୀରିକ ପୀଡ଼ା ମଧ୍ୟ ହୋଇପାରେ। ଅତ୍ୟଧିକ ପରିଶ୍ରମ କଲେ ଶାରୀରିକ ପୀଡ଼ା ମଧ୍ୟ ହୋଇପାରେ। ମନ ଭିତରେ ଯେଉଁଟା ଟେନସନ୍ ପଶିବ, କୌଣସି କଥାରେ ଆପଣଙ୍କର ଆଜି ମନ ଭିତରେ ଗୋଟେ ଭାବନା ସୃଷ୍ଟି ହେବ, ଏଭଳି ଭାବନା ସୃଷ୍ଟି ହେବ ଆପଣ ଆଜି ହଡ଼ବଡ଼ ହେବେ। ତେଣୁ ସେ ଭାବନାକୁ ମଧ୍ୟ ଦୂରୀକରଣ କରିଦିଅନ୍ତୁ, ମନ ଭିତରେ ହଟେଇ ଦିଅନ୍ତୁ, ମନ ଭିତରେ ଆନନ୍ଦ ସୃଷ୍ଟି କରନ୍ତୁ, ଦୁଃଖ କରନ୍ତୁନି। ନିଜର ପରିବାର ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ବନ୍ଧୁମାନେ ମଧ୍ୟ ସାହାଯ୍ୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ସନ୍ତାନମାନଙ୍କ କଥାରେ ଆଜି ଟିକେ ଚିନ୍ତିତ ଅଧିକା ରହିବେ। ସନ୍ତାନମାନଙ୍କ କଥାରେ ଟିକେ ଆଜି ଚିନ୍ତିତ ଆପଣ ଅଧିକା ରହିବେ। ସେ କଥା ମଧ୍ୟ ମନ ଭିତରୁ ହଟେଇ ଦିଅନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଯାହା ବି ହେବ ଆପଣଙ୍କର ସଫଳତା ମିଳିବ ନିଶ୍ଚିତ, ଧୈର୍ଯ୍ୟ ରଖନ୍ତୁ। କିନ୍ତୁ ଗୋଟେ ଫାଳ ଅଙ୍ଗ କିଛି ବିନ୍ଧା ହୋଇପାରେ ଆପଣଙ୍କର ଆଜି, ବାଁ ପଟେ ହେଉ କିମ୍ବା ଡାହାଣ ପଟେ ହେଉ। ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଖୁସିରେ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଟିକେ କମ୍ ରହିବ ଶିକ୍ଷାରେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି କିଛି କ୍ଷତିଗ୍ରସ୍ତ ହୋଇପାରନ୍ତି, କିଛି ନଷ୍ଟ ହୋଇଯିବ, ହଜିଯିବ କିମ୍ବା ଚୋରି ମଧ୍ୟ ହୋଇଯାଇପାରେ। ତେଣୁ ଏ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି, ଟିକେ ସତର୍କ ରହିବେ। ଅତ୍ୟଧିକ ଆଜି ଟିକେ ବ୍ୟୟ ହୋଇପାରେ, ଅଯଥାରେ ବ୍ୟୟ ହୋଇପାରେ, ଯଥାରେ ବି ବ୍ୟୟ ହୋଇପାରେ, କିନ୍ତୁ କିଛି ବ୍ୟୟ ହେବ। କିନ୍ତୁ ମନ ଭିତରେ ଧୈର୍ଯ୍ୟ ରଖନ୍ତୁ, ଯାହା ବି ହେବ ଭଲ ବି ହେବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ବୃଦ୍ଧି ହେବ ଏବଂ ମାନସିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ। ଶରୀର ପାଇଁ ଆଜି ଟିକେ ଯତ୍ନବାନ ହୁଅନ୍ତୁ, କାରଣ ମାଇଗ୍ରେନ୍ ସମସ୍ୟା ହୋଇପାରେ, ମୁଣ୍ଡବିନ୍ଧା କାରଣ ହୋଇପାରେ। ତେଣୁ ଶରୀର ପାଇଁ ଟିକେ ସତର୍କ ହୁଅନ୍ତୁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଧୈର୍ଯ୍ୟ ପରିଶ୍ରମ ଫଳରେ ଆପଣଙ୍କର ମନ ଭିତରେ ଯେଉଁ ଅକୁହା କଥା ଅଛି, ଆପଣ କାର୍ଯ୍ୟ କରୁଛନ୍ତି, ଅସଫଳତା ଲାଭ କରିଛନ୍ତି, ଆଜି ସେ ବାଞ୍ଛିତ କର୍ମ ଆପଣଙ୍କର ଆଜି ସଫଳ ହେବ। ଚେଷ୍ଟା କରନ୍ତୁ। ପୂର୍ବରୁ ଥିବା କୌଣସି କାର୍ଯ୍ୟ ହେଇପାରୁନି, ଆପଣ ହଇରାଣ ହେଉଥିଲେ, ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ହେବ। କିନ୍ତୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଶାରୀରିକ ଉପରେ, ଶରୀର ଉପରେ କିଛି ପୀଡ଼ା ହୋଇପାରେ, ହଠାତ୍ କିଛି ଶରୀର ଉପରେ ମଧ୍ୟ ପରିବର୍ତ୍ତନ ହୋଇପାରେ, ତେଣୁ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ତାପରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ଚାକିରି କ୍ଷେତ୍ରରେ ଯଦି ଆପଣ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ଆଜି ପଦୋନ୍ନତି ଘଟିବାର ସମ୍ଭାବନା ଅଛି। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ଯାହାଫଳରେ କି ମନ ଆନନ୍ଦିତ ହେବ। ସମାଜରେ ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କ ଲୋକ ପ୍ରଶଂସା କରିବେ। କିନ୍ତୁ ଶତ୍ରୁମାନଙ୍କଠାରୁ ଦୂରେଇ ରୁହନ୍ତୁ। କିଛି ପରିବର୍ତ୍ତନ ଅପରାହ୍ନରେ କିଛି ଆପଣଙ୍କର ପରିବର୍ତ୍ତନ କିଛି ହେଇପାରେ। ଶତ୍ରୁମାନଙ୍କଠାରୁ ଦୂରେଇ ରୁହନ୍ତୁ ଏବଂ ମହିଳାମାନେ ଆଜି ଅଶାନ୍ତିରେ ସମୟ ଅତିବାହିତ କରିବେ, ତେଣୁ ସତର୍କ ମହିଳାମାନେ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ସହଜରେ ହେବ। ପୂର୍ବରୁ ଯେଉଁ କାର୍ଯ୍ୟ ବିଗିଡ଼ି ଯାଇଥିଲା, ଆପଣ ଚେଷ୍ଟା କରିପାରୁନଥିଲେ, ସେ କାର୍ଯ୍ୟ ଆଜି ସହଜରେ ହେବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବ। ନୂତନ ଦ୍ରବ୍ୟ କିଛି ଆଜି ଆପଣ କ୍ରୟ କରିପାରନ୍ତି। ସନ୍ଧ୍ୟାବେଳେ ମଧ୍ୟ ଆପଣ ବୁଲିବାକୁ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇପାରନ୍ତି। କିଛି ଦ୍ରବ୍ୟ କିଣିବାରେ ମଧ୍ୟ ଆଜି ସମ୍ଭାବନା ଅଛି। ଅତ୍ୟଧିକ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ମାଲି ମୋକଦ୍ଦମାରେ ଆଜି ବିଜୟ ଲାଭ କରିବେ। ଯଦି ପୂର୍ବରୁ କିଛି ସମସ୍ୟା ଅଛି, ମାଲି ମୋକଦ୍ଦମା ଉପରେ କିଛି ଥାଏ, ସେ କ୍ଷେତ୍ରରେ ଆପଣ ଆଜି ଜୟଲାଭ କରିବେ। କୌଣସି ନୂତନ ଅଜଣା ବ୍ୟକ୍ତିଙ୍କ ଯୋଗୁଁ ଆପଣ ଆଜି ହଇରାଣ ହୋଇପାରନ୍ତି। ତେଣୁ ସେମାନଙ୍କଠାରୁ ଆଜି ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଏତେ ଶୀଘ୍ର ମିଶନ୍ତୁ ନାହିଁ, କାହା କଥା ବିଶ୍ୱାସ କରନ୍ତୁ ନାହିଁ। ବିଗିଡ଼ି ଯାଇଥିବା କାର୍ଯ୍ୟରେ ସଫଳତା ଲାଭ କରିବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ଆପଣଙ୍କୁ ଆଜି ମିଳିବ। ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଲାଭବାନ ହେବେ। ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ଶତ୍ରୁମାନେ ଆଜି ପରାଜିତ ହେବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର ସୁଯୋଗ ଆପଣଙ୍କ ପାଇଁ ଆସିବ, ଯଦି ଆପଣ ସେ କ୍ଷେତ୍ରରେ ଚାକିରି କରୁଥାନ୍ତି, ଚାକିରି କର୍ମରେ ଥାଆନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣ ମଧ୍ୟ ଆଜି ଲାଭବାନ ହେବେ, କିନ୍ତୁ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆଜି ପରିବାର କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। ମାଲି ମୋକଦ୍ଦମାରେ ଆଜି ବିଜୟ ଲାଭ ଆପଣ କରିବେ। କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ମଧ୍ୟ କିଛି ଘଟିପାରେ ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ କିଛି ବିଘ୍ନ ସୃଷ୍ଟି ହୋଇପାରେ, ହଠାତ୍ କିଛି ବିଘ୍ନ ହୋଇପାରେ, କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇପାରେ। ସାମାଜିକ ମାନସମ୍ମାନ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ପାଇବ, ଯାହାଫଳରେ କି ମନରେ ଆନନ୍ଦ ସୃଷ୍ଟି ହେବ, ମନରେ ଶାନ୍ତି ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ଆଜି ସୁଖ ମିଳିବ ଆପଣଙ୍କୁ। ଦାମ୍ପତ୍ୟ ଜୀବନ ବି ସୁଖମୟ ହେବ। ସନ୍ତାନମାନଙ୍କ ପାଇଁ ଟିକେ ଆଜି ଟେନସନ୍ ନେଇପାରନ୍ତି ଆପଣ, କିନ୍ତୁ ଚିନ୍ତା କରନ୍ତୁନି, ଯାହା ବି ହେବ ଭଲ ବି ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ ଏବଂ ଆୟ ବ୍ୟୟ କିନ୍ତୁ ପ୍ରାୟତଃ ସମାନ ରହିବ। ଯେଉଁ ପଥରେ ଲାଭ ହେବ, ଅକାରଣ କିଛି ବ୍ୟୟ ମଧ୍ୟ ହୋଇପାରେ। ମାଲି ମୋକଦ୍ଦମାରେ ଆପଣ ଯଦି ଥାଏ, ଆପଣଙ୍କର ସେ କେସ୍ ଯଦି ଥାଏ ମାଲି ମୋକଦ୍ଦମା ଉପରେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଟିକେ ବିଘ୍ନ ସୃଷ୍ଟି ହେବ। କିଛି ଅଯଥା କଥା ମନ ଭିତରେ ଆଜି ପ୍ରଭାବିତ କରିବ ମନକୁ। ତେଣୁ ଯଦି ସେ କ୍ଷେତ୍ରରେ ଆଜି ଆଗାନ୍ତୁ ନାହିଁ, କିଛି ଟେନସନ୍ ଆସିପାରେ ମାଲି ମୋକଦ୍ଦମା କ୍ଷେତ୍ରରେ। ପରିବାର ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ସନ୍ତାନମାନେ ଆଜି ଆପଣଙ୍କୁ ଖୁସି ଦେବେ।
ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ, ତେଣୁ ଟିକେ ସତର୍କ ରହିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ହୋଇପାରେ ଆଜି। ବ୍ୟବସାୟରେ ଆର୍ଥିକ ଲାଭ ହେବ। ଚାକିରି କ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସାହାଯ୍ୟ ଯୋଗୁଁ ଆପଣ ଆଜି ବେଶୀ ଲାଭବାନ ହେବେ। ତାଙ୍କ ଦ୍ୱାରା କିଛି ଉପକୃତ ଆଜି ହେବେ ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।